ଦୁର୍ନୀତିମୁକ୍ତ ସରକାରରେ କିଭଳି ଦୁର୍ନୀତି ଚାଲିଛି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ କେ ବରିଡା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ମଙ୍ଗଳବାର ବିଳମ୍ବିତ ରାତ୍ରିରେ କେ ବରିଡାର ଅଜୟ କହଁରଙ୍କର ଏକ ବାଲିଗାଡ଼ି ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କେ ବରିଡା ଆର୍ଆଇ ଦେବାଶିଷ ମାଝୀ ବେଗୁନିଆପଡ଼ା ଫାଣ୍ଡି ନିକଟରେ ଉକ୍ତ ଗାଡ଼ିକୁ ଅଟକାଇଥିଲେ। ଅଜୟଙ୍କର କହିବା ପ୍ରକାରେ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଥିବା ସତ୍ତ୍ୱେ ଡ୍ରାଇଭରକୁ ମାଡ଼ ମାରି 55,000 ଟଙ୍କା ଲାଞ୍ଚ ମାଗିଥିଲେ। ଅଜୟଙ୍କଠାରୁ ବାରମ୍ବାର ଲାଞ୍ଚ ନେଇ ହଇରାଣ କରୁଥିବାରୁ ସେ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗର ଆଶ୍ରୟ ନେଇଥିଲେ। ଭିଜିଲାନ୍ସ ଏହାପରେ ଜାଲ ବିଛାଇଥିଲା। ବୁଧବାର ଦିନ ଅଫିସକୁ ଆସି ଅଜୟ ଟଙ୍କା ଦେବା ପରେ ଭିଜିଲାନ୍ସ ମାଡ଼ି ବସିଥିଲା। ଉକ୍ତ ଟଙ୍କାକୁ ଜବତ କରିବା ସହିତ ଅଫିସରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଏହାପରେ ଆର୍ଆଇ ଭଡ଼ାରେ ରହୁଥିବା ବେଗୁନିଆପଡ଼ା ବାସଭବନକୁ ଯାଇ ଯାଞ୍ଚ କରିଥିଲେ। ତଦନ୍ତ ଜାରି ରଖିଥିବାରୁ ଭିଜିଲାନ୍ସ ଅଧିକାରୀ ମତାମତ ଦେବାକୁ ମନା କରିଥିଲେ।
ମୋ ନାଁ ଅଜୟ କୁମାର କହଁର, ମୋ ଘର କେ ବରିଡା। ମୋର ବାଲି ଟିପଟା ୱାଇଫର୍ମ, ଓରିଜିନାଲ ୱାଇଫର୍ମ ଧରି ଆସିବା ସମୟରେ ରାତି 11ଟାରେ ତ ଆର୍ ଆଇ, ଆମର କେ ବରିଡା ଆର୍ ଆଇ, circle ଆର୍ ଆଇ ଆଗୁଳିଲେ, ଆମର ଦେବାଶିଷ ମାଝୀ ଆଗୁଳିକିରି ମୋ ଡ୍ରାଇଭରକୁ ବାଡ଼ା ବାଡ଼ା କରିକିରି ରିଜେକ୍ଟ ୱାଇଫର୍ମ ଦେଲୁ, ନେଲେନି। ରିଜେକ୍ଟ ୱାଇଫର୍ମ ମୋ ଗାଡ଼ିରେ ପଡ଼ିଥିଲା, ତାକୁ ନେଇକିରି ମୋତେ କହିଲେ ତୁମେ 50-55 ହଜାର ଟଙ୍କା ଦେବ, 30,000 ଟଙ୍କା ରିସିଟ୍ କାଟିବାକୁ ପଡ଼ିବ, ଆଉ ତୁମେ 25,000 ଟଙ୍କା ଦେବାକୁ ପଡ଼ିବ, ନହେଲେ ତୁମ ନାଁରେ କେସ୍ ଲଗେଇଦେବି କହି ଜବରଦସ୍ତ ମୋଠୁ 55,000 ଟଙ୍କା ନେଇଥିଲେ। ଏବେ ସକାଳ ନେଲା ପରେ ମୁଁ ବାଧ୍ୟ ହୋଇକରି ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲି। ଆଉ ଭିଜିଲାନ୍ସ ବାଲାକୁ ଡାକି ଆଣିକିରି ମୁଁ ଚଢ଼ାଉ ରେଡ୍ କରିଥିଲି।
ସବୁ କାଗଜପତ୍ର ଗାଡ଼ିର ଥିଲା, ସବୁ ବାଲି ଆଣି?
ହଁ, ସବୁ ପେପର ଥିଲା ବି ଆଙ୍କେ ମୋ କଥା ନ ଶୁଣିକିରି ମୋ ଡ୍ରାଇଭରକୁ ବାଡ଼ିକି ରାତି 11ଟାରେ ଆର୍ ଅଫିସ ଭିତରେ ଜବରଦସ୍ତ ପୁରେଇଥିଲେ। ପଇସା ଦେବାକୁ ବାଧ୍ୟ, ଆମେ ଗାଡ଼ି ସିଜ୍ କରୁଛୁ ମାନେ ପଇସା ପେନାଲ୍ଟି ଦେବା ପାଇଁ ବାଧ୍ୟତାମୂଳକ। ମ୍ୟାଡ଼ାମ ଆମର କହିଛନ୍ତି, ମ୍ୟାଡ଼ାମ କ'ଣ, ମୁଁ ତ ତହସିଲଦାର କହିଛନ୍ତି ଗାଡ଼ି ଧରା ହେଇଛି ମାନେ ପେନାଲ୍ଟି ସୁନିଶ୍ଚିତ।
ଆଗରୁ ମଧ୍ୟ ଏମିତି କିଛି?
ଆଗରୁ ମୁଁ ବହୁତ ପଇସା ଦେଇ ସାରିଲିଣି ଅଲରେଡ଼ି। ମୋତେ ଏମିତି 50,000 ଦେଇଦିଅ, ତମକୁ ଗାଡ଼ି ଧରିବୁନୁ, ରିସିପ୍ଟ କରିଦେଇଥିବେ, ମୋତେ ମାଲ ଦେବେ କୋଉଠୁ, ତମକୁ ଅଲଗା ଜାଗାରୁ ମାଲ ସିଜ୍ ହେଇଛି, ମାଲ ଦିଆହବ କହିକି ବି ଏମିତି ପଇସା ମୋଠୁ ନେଇଛନ୍ତି। ମୋ ପାଖରେ ମୋର ବି ଗାଡ଼ିର ଥେସର, ମୋ ଟ୍ରାକ୍ଟରରେ ଥେସର ଲାଗିଛି, ସେଇ ସମୟରେ ବି ପେନାଲ୍ଟି କାଟା ହେଇଛି। ମୋ ପାଖରେ ବି ଫଟୋ ଅଛି, ମୁଁ ଆପଣଙ୍କୁ ଦେଇପାରିବି। ସମସ୍ତଙ୍କର ଏମିତି ନେଉଛନ୍ତି।
ତ ବିଭିନ୍ନ ସମୟରେ
ଗାଡ଼ି ବାଲା ବହୁତ ହଇରାଣ କରୁଥିଲେ, ଯୋଉଟାକି ଆମେ ଖାଇବା ବି ପାଉନୁ। ବିଲ ବନ୍ଧା, ଘର ବନ୍ଧା ପକେଇକି ପଇସା ଆଣିକି ତାଙ୍କୁ ରିକଭରି କରି ଦେବାକୁ ପଡୁଛି।
ତ କହିବା କି ଗୋଟେ ପ୍ରକାର ମନମାନି ଚଲେଇଥିଲେ ଆରଆଇ?
ମନ ଇଚ୍ଛା, ବହୁତ ବଡ଼ ମନ ମାନି ଚଲେଇଥିଲେ ସିଏ। ଏବେ ଏଇଠି ତ ଆସିବାର କମ୍ 6 ମାସ ବର୍ଷ ହବ। ତ ଆଗରୁ ବୁରୁଜରେ ଥିଲେ। ବୁରୁଜରେ ଥିଲା ସମୟରେ ଆମକୁ ବି ମୋ ଗାଡ଼ିର ଥେସର ଲାଗିଛି, ମୋତେ କହିଲେ ତମେ ପେନାଲ୍ଟି ଦେବାକୁ ପଡ଼ିବ, ନହେଲେ ତମ ଗାଡ଼ିକି ମୁଁ ଅଲଗା ଯୋଉଠି ଦେବି ସିଜ୍ କରିବି। ମୋତେ ଟାର୍ଗେଟ୍ ଅଛି, ଦେବାକୁ ପଡ଼ିବ। ମୋ ଗାଡ଼ିର ଥେସର ଲାଗିଥିବା ସମୟରେ ବି ମୁଁ ପେନାଲ୍ଟି ଦେଇଛି। ମୋ ପାଖରେ ପେନାଲ୍ଟି ରିସିପ୍ଟ ଅଛି, ଫଟୋ ବି ଅଛି।
କେତେ ଟଙ୍କା ଆଜି ଯୋଉ ନଉଥିଲେ?
ଆଜି ମୋଠୁ 55,000 ନେଉଥିଲେ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।